କେତେ ମହିଳା ବିଧବା ହେଇଯାଉଛନ୍ତି, କେତେ ପୁଅ ଝିଅ ବାପ ଛଉଣ୍ଡ ହେଇଯାଉଛନ୍ତି, ନାହିଁ ନଥିବା ଦୁଃଖ ଭୋଗୁଛନ୍ତି। କାହାର ମାଂସ ବାହାରି ପଡ଼ୁଛି, କାହାର ଓଠ କଳା ପଡ଼ିକି ଛିଟା ପଡ଼ିଯାଉଛି, କାହାର ମୁହଁରୁ ଆଖିରୁ ଡୋଳା ଉପୁଡ଼ି ଯାଉଛି, କାହାର ଦାନ୍ତ ଉପୁଡ଼ି ଯାଉଛି, କାହାର ମୁଣ୍ଡରୁ ପିତ୍ତ ଉପୁଡ଼ିକି ବାପା ମାଆକୁ ସେ ହତ୍ୟା କରି ପକାଉଛି। କିଏ ସ୍ତ୍ରୀକି ବାଡ଼େଇକିରି ମାରି ଦେଉଛି, କିଏ ପୁଅ ଝିଅଙ୍କୁ ବାଡ଼େଇକିରି ଛିନଛତ୍ର କରିକିରି ତାକୁ ହତାଦର କରୁଛି। କିଏ ନଳାରେ ପଡ଼ିଲାଣି, କିଏ ଡ୍ରେନ୍ରେ ପଡ଼ିଲାଣି, କିଏ ଗଙ୍ଗୁଆରେ ପଡ଼ିଲାଣି, କିଏ ବାଙ୍କି ମୁହାଣରେ ପଡ଼ିଲାଣି, କିଏ ନଈରେ ପଡ଼ିଲାଣି, କିଏ ଡ୍ରେନ୍ରେ ପଡ଼ିଲାଣି, କିଏ ମହାନଦୀରେ ପଡ଼ିଲାଣି, କିଏ।
ସରକାର ଏଇ ଯୋଉ ନିୟମଟା ଆଣିଲେ, ଗୁଟକା ବନ୍ଦ ହେଇଯାଇଛି ନା ଦୋକାନରେ ବିକ୍ରି ବନ୍ଦ ହେଇଯାଇଛି ନା ଫ୍ୟାକ୍ଟ୍ରିରେ ବନ୍ଦ କରିଛି, କଣ କରିଛନ୍ତି?
ସରକାର ନିଷ୍ପତ୍ତି ଠିକ ନେଇଛନ୍ତି, ଏଇଟା ଆମେ ଓଡ଼ିଶାବାସୀ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଲୋକଙ୍କ ତାକୁ ମାନୁଛନ୍ତି?
ବହୁତ ରୋଗରେ ଲୋକ ପଡୁଥିଲେ, ବହୁତ ମହିଳାମାନେ ବିଧବା ହଉଥିଲେ, ବହୁତ ପୁଅ ଝିଅ ବାପ ଛଉଣ୍ଡ ହଉଥିଲେ।
ନା, ସେ କଥା ନାହିଁ।
ଲୋକ କଣ ତାକୁ ମାନୁଛନ୍ତି କି?
ସରକାର ବନ୍ଦ ବ୍ଲାକରେ ବିକ୍ରି ହଉଛି।
ବ୍ଲାକରେ ବିକ୍ରି ହଉଛି।
ନାଇଁ, ଲୋକ ମାନିବାକୁ ବାଧ୍ୟ ରାଜ୍ୟ ସରକାର।
ଲୋକ ମାନୁନାହାନ୍ତି। ଲୋକ ସରକାରଙ୍କର କଥାକୁ କେବଳ ଫୁ କରିଦଉଛନ୍ତି, ଉଡେଇ ଦଉଛନ୍ତି।
ଏଇଟା ଫ୍ଲୁ କଲେ ହବନି।
ନା।
ଏଇଟା ଆମ ସରକାର ନିଷ୍ପତ୍ତି ନେବେ, ଏଇଟା ଆମେ ସବୁ ମାନିବାକୁ ବାଧ୍ୟ।
ଯୋଉଠି ଶୁଣନ୍ତୁ, ଯୋଉଠି ଗୁଟୁକା 20 ଟଙ୍କାରେ ଚାରିଟା ମିଳୁଥିଲା, ବର୍ତ୍ତମାନ 20 ଟଙ୍କାରେ ତିନିଟା ଦଉଛନ୍ତି, ବ୍ଲାକରେ ଦଉଛନ୍ତି। ତାହେଲେ ସରକାର, ଆପଣ ଯୋଉ କହୁଛନ୍ତି ଏତେ କଥା, ସରକାର ଯୋଉ ବନ୍ଦ କରିକି କଣ ଲୋକ ମାନିବାକୁ ପଡିବ? ଲୋକ ତ ସଚେତନ ହଉନାହାନ୍ତି।
ସଚେତନ ହେଇଯିବେ ଯାହା ଯାହା ସାର୍ ଦେଖନ୍ତୁ, ଯାହା ବଳକା ମାଲ ଯାହା ପାଖେ ଅଛି, ଚୋରା ଲୁଚାରେ ବିକ୍ରି ବଟା କରିଦେବେ।
କେତେବେଳେ ହେବେ? ଆଜ୍ଞା, ଦେଖନ୍ତୁ, ଆପଣ ଅଛନ୍ତି ଗୋଟେ ରାଜନୈତିକ ଦଳ ଆମକୁ 24 ବର୍ଷ ଚଳେଇଲା ପରେ ଆଉ ଗୋଟେ ଦଳ ଆସିକି ଚଳଉଛି।
ପୁରା ନିଷ୍ପତ୍ତି ନେଇଯିବେ। ଆଜ୍ଞା ଆଜ୍ଞା
ସେଇ ଯୋଉ ପୂର୍ବ ରାଜନୈତିକ ଦଳ ଯେତେବେଳେ ଥିଲେ ଓଡ଼ିଶାରେ, ସିଏ ବି ଏମିତି କିଛି ଦିନ ବ୍ୟାନ୍ କରିଥିଲେ। ମାତ୍ର କିଛି ଦିନ ପରେ ପୁଣି ସେ ଯଥା ପୂର୍ବଂ ତଥା ପର।
ଠିକ କଥା କହୁଛନ୍ତି। ଆମ ଲୋକ ଆମର ବିଶ୍ୱାସ ରହିଛି ଓଡ଼ିଶାବାସୀଙ୍କର, ଏ ବିଷ ପୁରା ଲୋପ ପାଇବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ରାସ୍ତାଘାଟ, ପାନ ଦୋକାନ, ଚାହା ଦୋକାନ ସବୁଠି ବିଷ ଲୋପ ପାଇଯିବ। ଏ ବିଷ ଦ୍ୱାରା ବହୁତ ଲୋକ ମରୁଛନ୍ତି ରାଜ୍ୟରେ। କଳୁଷିତରୁ ସରକାର ସମସ୍ତଙ୍କୁ ମୁକ୍ତି କରିଦେବେ ନିଶାରୁ। ଆହୁରି ମଧ୍ୟ ଗୋଟେ କଥା, ଗାଁରୁ ଗାଁ ଅବସ୍ଥା କ'ଣ କହିବି, ଦେଶୀ ମଦର ଆଶାର ସିଏ ବି ହଟିଯିବ। ଏଥିରେ ବି ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଭଲ ବାଟ ଘାଟି ମାଡ଼ ଖାଉଛନ୍ତି, ବାଟ ଘାଟି ବେଚି ଦେଉଛନ୍ତି, ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ନିଶା ପୁରା ଉଠିଯିବା ବହୁତ ଭଲ।
ସରକାର ପା ନିଶା ଦ୍ରବ୍ୟରୁ ପା ଅଧିକ ରାଜସ୍ୱ ପାଉଥିଲେ ଓଡ଼ିଶାରୁ, ତାହେଲେ ଏବେ କଣ ହବ ଆମର ଓଡ଼ିଶାର ପରିସ୍ଥିତି?
ଅଲଗା ବାଟ ମିଳିବ। ଆଉ ବୋଲି ଲୋକ ମରିବେ କ'ଣ? ସେ ଲୋକ ତ ମରିଯିବେ କଣ ରାଜ୍ୟରୁ? ନିଶା ବିକ୍ରି ବେଳେ ଲୋକ ମରିଯିବେ ରାତିରେ, ରାତି ପାଇଲେ ଶହ ଶହ ଲୋକ ମରିଯିବେ। ଆମ ଲୋକ ବିଷ ଖାଇ ଲୋକ ମରିବେ।
ସରକାର ରାଜସ୍ୱ କୋଉଠୁ ଆଣିବେ?
ନାଇଁ, ନ ପାଆନ୍ତୁ ପଛେ, ସେ କୋଉ ବାଟେ ପାଇବେ? ଆଉ ଲୋକ ରାତି ପାଇଲେ ଶହ ଶହ ସଂଖ୍ୟାରେ ଲୋକ ମରିକି ଶୋଇବେ।
ପୁରା ଓଡ଼ିଶାବାସୀ
ନା, ସରକାର ତାଙ୍କ କ୍ଷତିପୂରଣ କେତେ ତୁଲେଇବେ? ରୋଜଗାର କିଏ କାହାର ରୋଜଗାର ଭେଣ୍ଡି ବାପକୁ ହରେଇଲାଣି, କିଏ କାହାର ବାପକୁ ହରେଇଲାଣି।
ଶୁଣନ୍ତୁ, ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି, ଏଇ ଯୋଉ ବ୍ୟାନ୍ କରୁଛନ୍ତି, ଚିନ୍ତାଧାରା, ତା ପାଇଁ ଆପଣ ପୁରା ଓଡ଼ିଶାବାସୀକୁ କ'ଣ ସନ୍ଦେଶ ଦେବେ?
ଚିନ୍ତାଧାରା। ନାଇଁ, ଏତିକି କହୁଛି, ଭଲ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାବାସୀ ସମସ୍ତେ ସଚେତନ ହେଇ ହୁଅନ୍ତୁ। ଇଏ କଳୁଷିତ ବିଷ ବଳରୁ ସମସ୍ତେ ମୁକ୍ତି ପାଆନ୍ତୁ। ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ। ବରଂ ସରକାର ଲୋକଙ୍କୁ ଅମୃତ ଚଖାନ୍ତୁ, ଏ ବିଷ ନ ଚଖେଇକିରି। ଗାଁରେ ପାନ ଦୋକାନରେ, ହାଟରେ, ବାଟରେ ଏଇ ଯେଉଁ ନିଶା ଗୁଟକା ବିଷ ବିକ୍ରି ହେଉଛି, ବିଷରୁ ଲୋକ ଶାନ୍ତି ପାଇକି ବଞ୍ଚିକି ରହନ୍ତୁ। ପଛେ ଆଳୁ ପୋଡ଼ା ପଖାଳ ଖାଆନ୍ତୁ, କିନ୍ତୁ ବଞ୍ଚି ବଞ୍ଚିକି ରହନ୍ତୁ।